ଲେଖିଛନ୍ତି ସେ କଥା।
ତାକେ ଏମିତି ହେବେ ଆଜ୍ଞା।
ତମର ହେଲେ ସେ ସେଟିଂ ହେଇଛି କି?
ନାଇଁ ହେଡ଼ି ଆଙ୍କର ଇଆଡ଼େ ଟିକେ ଅନେଇ ଦଉଥିବ, ତାଙ୍କର ସିଆଡ଼େ ଅନେଇ ଦଉଥିବ,
ଗାଇଲା ବେଳକୁ ସିଆଡ଼େ ଗାଉଥିବା ଲୋକ।
ଗାଇଲା ବେଳେ ସିଆଡ଼େ ଗାଉଥିବ। ଆମର ତମେ ହେଲେ ଇଆଡ଼େ ଖଦି ଦେଇଛ ବି। ହେଲେ ଏମିତିକାର ରାଜା ଇଏ 14 ବ୍ରହ୍ମାଣ୍ଡରେ କୀର୍ତ୍ତିବନ୍ତ ରାଜା, ଏମିତିକା ରଘୁ ରାଜା ଭଳି କେହି ନାହିଁ।
କାହିଁକି ନା ପୁଅ ହେବ ବୋଲି ଗୋଟିଏ ଗୋଟିଏ ବିବାହ ହଉ ହଉ 351 ରାଣୀ ବିବାହ ହେଲେ।
ଏଠି ଦୀପ ଆମ ଗୋଟେ ଛୋଇଟା
ହେଲେ ଏବେ ହେଲେ ଗୋଟେ ମାଇକିନା ବିବାହ ହେଇଥିବ, ଯଦି
ହଁ,
ଏଇଟା ଆହୁରି ଭଲ କଥା।
ଧନୀଶୀଳ ଲୋକଟା ହେଇଥିବ, ପୁଅ ଝିଅ ହଉନି ବୋଇଲେ
ଏଠି
ଆଉ ଗୋଟେ ଆଣୁଛନ୍ତି।
ଆଉ ଗୋଟେ ଆଣିବେ। ଏବେ ବର୍ତ୍ତମାନ କମିଗଲା, ଲୋକ ଚତୁର ହେଇଗଲେଣି।
ହଁ,
ଏବେ ସେ ପୁଅ ହଉ ଝିଅ ହଉ, ଝିଅଟି ହେଲେ ମଧ୍ୟ ହଉ ଏଇଟା ପୁଅ କଣ ଝିଅ କଣ, ଗୋଟେ ଟଙ୍କାଟା ଯଦି ଆଜ୍ଞା ଭଙ୍ଗେଇଲେ ଦିଟା ଆଠିଣି ହବ।
ଗେଲୁ ମୋବାଇଲ ହାଲୋ ଦିନି କଥା ହାଲୋ ଦିନି।
ଦିଟା ଆଠିଣିରୁ କୋଉଟା ସାନ କୋଉଟା ବଡ ଅଛି କି? ତେଣୁ ପୁଅ ଝିଅ ଭିତରେ ସାନ ବଡ ନାହିଁ। ପୁଅ ଜନ୍ମ ହେଇଛି ବାପାର ପିଣ୍ଡ ଦାନ ଦବ ବାପା ମୁଖ୍ୟ, ମାତ୍ର ଝିଅର ହେଲେ ସେ ଅଧିକାର ଅଛି। ଝିଅର ଗର୍ଭରୁ ଯେବେ ନାତି ହେବ ଜନ୍ମ, ନାତି ପିଣ୍ଡ ଦେଲେ ଅଜା ଯିବ ବୈକୁଣ୍ଠ ଧାମ। ସେ ଆଠିଣ୍ଡାର ହେଲେ କାମ ଅଛି। ତେଣୁ ପୁଅ ଝିଅ କଣ ଅଛି?
ତେଣୁକରି ମନ କର୍ଣ୍ଣ ଦେଇ ଶୁଣ ମୋ ପଣ୍ଡିତ ଶ୍ରେଣୀ, ଲକ୍ଷ ଲକ୍ଷ ଲାଇଟ ରାଜା ଗୃହେ ଜଳୁଅଛି ପୁଣି, ଲକ୍ଷେ ଲାଇଟ ପୁଣି ଜଳୁଛି ରାଜ୍ୟର, ରାଜାଙ୍କର ଘରଟା ପୁଣି ଅନ୍ଧାର କେବଳ। ଆଚ୍ଛା,
ତମେ ଆସ୍କାତରୁ ଆଇଛ, ଆମେ ସବୁ ଗାଁରୁ ଆଇଛୁ।
କାହିଁକି?
ଏଇଠି ଚାରିଟା ନାଇଟ୍ ଜଳୁଛି, ସେ ଦିନ ଭଳିଆ ଦଉଛି।
ହଁ,
ତାଙ୍କୁ ଯଦି ଲକ୍ଷେ ଲାଇଟ୍ ଜଳୁଛି, ରଜାର ଘରଟା ଅନ୍ଧାର ଦଉଛି ବୋଇଲେ ଆମେ ସବୁ ବାୟା।
ନାଇଁ, ତା କାରଣ ଅଛି ନା।
କଣ କାରଣ?
ଫ୍ରିଜ ପଳେଇଲା, ଫ୍ରିଜ ପକେଇଲେ ଜଳିବନି। ନାଇଁ, ଅଭାବ ନାହିଁ ପରା ପଇସା ପତ୍ରରେ ନାଇଁ। କାହିଁକି ନା ସର୍ପରି ଦୀପକ ଚନ୍ଦ୍ର, ପ୍ରଭାକର ବି ଦୀପକ, ତ୍ରୈଲୋକ୍ୟ ଦୀପକ ଧର୍ମ, ସୁପୁତ୍ର କୂଳ ଦୀପକ। ସର୍ପରି ବୋଇଲା ଆଜ୍ଞା ରାତ୍ରକୁ କହି, ରାତ୍ରର ଦୀପ ପୁଣି ଚନ୍ଦ୍ରକୁ ଲେଖଇ। ଦିବସର ଦୀପ ହେଲା ସୂର୍ଯ୍ୟ ନାରାୟଣ, ତ୍ରୈଲୋକ୍ୟର ଦୀପ ଧର୍ମ ଲେଖିଲା ପୁରାଣ। କୂଳର ଦୀପ ହୋଇଲା ପୁଅ ଝିଅ, ପୁଅ ଝିଅ ନଥିଲେ କୂଳ ଦୀପଟା ଅନ୍ଧାର ନିଶ୍ଚୟ।
ଓହୋ, କଥାଟା ଏଇଠି ଅଛି। ଯେତେ ଟଙ୍କା ଯେତେ ଧନ ଯେତେ ଜମିବାଡି ଥିଲେ ମଧ୍ୟ ଘରେ ଯଦି ପୁଅ ଝିଅ ନାହିଁ, ସେ ଘରଟା ଅନ୍ଧାର ସମାନ।
ହଁ, କୂଳ ଦୀପ ତାର କେବେ ହେ ଉଜ୍ଜଳ ନାହିଁ।
ତେଣୁ ଆଜ୍ଞା ନୀତି ପାଟରାଣୀ ହଉଛନ୍ତି ପଦ୍ମାବତୀ। ନୀତି ପଦ୍ମାବତୀ ସ୍ୱାମୀଙ୍କ ନିକଟକୁ ଯିବେ,
ଆହା
ପାଦେ ମୁଣ୍ଡିଆ ମାରିଣ ହେଲାଣି ଯେ କାନ୍ଦିବେ।
ଆହା,
ନାଥ ନାରୀ ଜନ୍ମ ଗୋଟି ହେଲା ଓ କାରଣ,
ଆଚ୍ଛା
ଧିକ ଧିକ ମୋର ଇଏ ମନ୍ଦମୟ ପ୍ରାଣ। ବୃକ୍ଷ ହୋଇ ବୃକ୍ଷେ ଯେବେ ନ ଫଳେ ଫଳ, ଦିଅ ଥାଇ କରି ନଥିଲେ ଦେଉଳ। ପୋଖରୀ ହୋଇ ଯେବେ ଯେ ନଥିବ ଜଳ, ନାରୀ ହୋଇ କୋଳେ ନଥିଲେ ଯେ ଦୁଲାଳ।
ଆଚ୍ଛା, ଆହା
ନାରୀ ଜନ୍ମଟା ତାର ପୋଡ଼ା ଅଙ୍ଗାର, ଧିକ ଧିକ ନାଥ ନାରୀ ଜନ୍ମ ମୋର, ନାରୀ ଜନ୍ମ ଗୋଟି ହେଲା ମୋ ବେକାର।
ଆହା ଆହା
ଏମିତି କାନ୍ଦିଲା ବେଳେ ସେତେବେଳେ ଆଜ୍ଞା ରାଜା କି ପ୍ରାଣ ବଲ୍ଲଭୀ କଣ ହେଲା?
ଆହା।
ଚତୁର କଳାକାର ପ୍ରାଣବଲ୍ଲଭୀ,
ପ୍ରାଣବଲ୍ଲଭ, ପ୍ରାଣେଶ୍ୱର, ପ୍ରାଣବାନ୍ଧବ।
ପ୍ରାଣେଶ୍ୱରୀ, ପ୍ରାଣବାନ୍ଧବୀ, ପଇସା ନ ମିଳୁ ତାଙ୍କର।
କି
ଯୋଉ ସୁନ୍ଦର ଭାଷାରେ ମତେ ତିନି ପଦ ଯୋଉ ଡାକିଲେ, ଆମ ଘରେ 30 ବର୍ଷ ହେଲା ବିବାହ ହେଇକିରି ସଂସ୍କୃତ ଭାଷାରେ କେବେ ଆମ ଘରେ ଡାକିନଥିଲେ।
ତମ ଘରେ କଣ ପାଇଁ ଡାକି? ତମ ଘରେ ଯଦି ଆଳୁ ଖୋଳିବାକୁ ପଠେଇବ, କପା ତୋଳିବାକୁ ପଠେଇବ ବୋଲେ କୋଉ ମାଇକିନା ସର୍ଦାଇ ଡାକିବ?
ଘର କଥା ପଦାରେ ପକାଉ, ଘର କଥା ଆମେ ଚଷା ଲୋକ, ଆଳୁ ଖୋଳୁ ଆକା କପା ତୋଳୁ ଆକା, ନହେଲେ ହବ।
ଆଉ ତମେ କହୁଛ ଆଉ ଘର କଥା ପଦାରେ ପକଉନି ବୋଲି କହୁଛ, ଆଉ ଡାକିଲେ ଆମେ ହେଲେ ଏଠି ନାଚ କରିବାକୁ ଆଇଛୁ ବୋଲି ଡାକୁଛୁ ନା ଆଉ। ହଁ, ତାହେଲେ ତମ ଘରେ ଯାଇ ଡାକିଦେଲେ ତମ ମାଇକ ରଖିବ? ତମ ପିଠିଟା ଆଗ ପକୋଡ଼ା କରିଦବ।
ହେଲେ ପ୍ରାଣେଶ୍ୱରୀ, କାହିଁକି ତୁମର ଆଜି ଚନ୍ଦ୍ରମା ବଦନ ଗୋଟି ଶୁଖି ଯାଇଛି ରେ ପ୍ରାଣ ବାନ୍ଧବୀ।
ପ୍ରାଣେଶ୍ୱର, ମୁଁ କହିଲେ ତମେ ଆଣିଦବ?
ନିଶ୍ଚୟ।
କଣ ଆଣିଦେଇ ପାରିବ?
ସଖୀରେ, ଶେରଗଡ଼ ବଜାର ଗୋଟି ପାଖରେ ରହିଛି, ଯାହା କହିବୁ କିଣିକିରି ଆଣିବି ଝଟକି।
ଯାହା ଜଣା ପଡୁଛି ଆଜି ପାଲ ଫାଟିଯିବ।
ଆମର ଏଠି ପାଖରେ ଶେରଗଡ଼ ସବୁ ମିଳୁଛି, ସେ ଧନ୍ତରକୁ ମୁଣ୍ଡିଆ ପାଖରେ।
ସବୁବେଳେ କଣ କଣ ମିଳୁଛି?
ସବୁ ଏଠୁ ଜାଡୁ ପର୍ଯ୍ୟନ୍ତ। ଯଦି ତମେ କହିବ ଆଣିବି 10 ଲିଟର ଗୁଡାଖୁ, ଯଦି କହିବ ଆଣିବି 3 ଖାନ୍ଦିଆ।
ଗୁଡାକୁ କଣ ଆଉ କିଛି ପାରିବନି? ଆମକୁ ଗୁଡାଖୁ ଆଣିପାରିବ?
ପ୍ରାଣେଶ୍ୱରୀ,
ମତେ ଏଗୁଡା ଦରକାର ନାହିଁ।
ଆଉ କଣ ଦରକାର?
ସବୁ ଆଣିପାରିବ?
ନିଶ୍ଚୟ।
କଥା ଦେଇଛ?
ନିଶ୍ଚୟ।
ମତେ ଏବେ ଗୋଟେ ପିଲାଟି ଦରକାର, ଦିଅ।
ପ୍ରାଣ ବାନ୍ଧବୀ, ଦରକାର ପଡ଼ିଲେ ଦଣ୍ଡନାଟ କରିବା, ହବନି କି? ଦଣ୍ଡ ଶୈଳୀ ହଉନି କି?
ହବ କି ନା ହବ ତମେ କହିଲ, ତମେ ଯାହା ଚାହିଁବ ମୁଁ ଆଣିକି ଦେବି।
କୋଉ ଗାଁଟା ହେଇତ ଯାଇଥିଲେ ଅଗସ୍ତି ନୂଆ ଗାଁ ନା କଣ ପରା?
ନାଇଁ, ଏ